ମହାନଦୀ ଜଳ ବିବାଦ ମାମଲାରେ ଜବାବ ରଖିଛନ୍ତି କେନ୍ଦ୍ର ସରକାର। 19 ନଭେମ୍ବର ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ଛତିଶଗଡ଼ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ପାଇଁ ଓଡ଼ିଶା ସରକାର ଯେଉଁ ଆବେଦନ କରିଥିଲେ, ତାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। କେନ୍ଦ୍ର ସରକାର ନିଜର ଜବାବ ରଖିଛନ୍ତି ମହାନଦୀ ଜଳ ବିବାଦ ମାମଲାରେ ଏବଂ 19 ନଭେମ୍ବର ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୁପ୍ରିମକୋର୍ଟକୁ ଜଣାଇ ଦେଇଛନ୍ତି କେନ୍ଦ୍ର ସରକାର। ଛତିଶଗଡ଼ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ପାଇଁ ଓଡ଼ିଶା ସରକାର ଯେଉଁ ଆବେଦନ କରିଥିଲେ, ତାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ଅଧିକ ଅପଡେଟ୍ କ'ଣ ରହୁଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣେଇଛନ୍ତି, ସୁପ୍ରିମକୋର୍ଟର ଯେଉଁ ଆଜି ହିୟରିଂ ଥିଲା, ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋର୍ଟକୁ ସୂଚନା ଦିଆଯାଇଛି ଯେ ଯୋଉ ନଭେମ୍ବର 19 ତାରିଖ ପୂର୍ବରୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ନେଇ ଏକ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ବିଜ୍ଞପ୍ତି ପ୍ରକାଶ କଲା ପରେ ଯାଇକି ଯାହା ଟ୍ରିବ୍ୟୁନାଲ ଗଠନର ପ୍ରକ୍ରିୟା ଯାହା ହେଇପାରିବ ସେ ଉପରେ ଆଲୋଚନା ହେବ। କିନ୍ତୁ ଯଦି ଗୋଟିଏ କଥା ଦେଖିବା, ତେବେ ରାଜ୍ୟ ସରକାର ଯୋଉ ପୂର୍ବରୁ ଡିମାଣ୍ଡ କରି ଆସୁଥିଲେ ଯେ ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଥିଲେ, ତ ମୋଟାମୋଟି ଆଜି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି ଏବଂ ନଭେମ୍ବର 19 ତାରିଖ ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥି ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏକ ଡ୍ରାଫ୍ଟ ନୋଟ କ୍ୟାବିନେଟରେ ପ୍ରସ୍ତୁତ କରିସାରିଥିଲେ ବୋଲି ସୂଚନା ଦେଇଥିଲେ ଏବଂ ଆଜି ତାର ସବିଶେଷ ତଥ୍ୟ ଦେଇଛନ୍ତି। ଅନ୍ୟ କଥା ଯଦି କହିବା, ତେବେ ଦେଖନ୍ତୁ, ଯେତେବେଳେ ମହାନଦୀର ଉପର ମୁଣ୍ଡରେ ଯୋଉ କାମ ବନ୍ଦ କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାର ବାରମ୍ବାର କୋର୍ଟକୁ ଦାବି କରି ଆସୁଥିଲେ କୋର୍ଟରେ, ତ ଆଜି କେନ୍ଦ୍ର ସରକାରଙ୍କର ଏଇ ସୂଚନା ପରେ କୋର୍ଟ କହିଛନ୍ତି ଯେ ବର୍ତ୍ତମାନ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହବ ଏ ସବିଶେଷ ତଥ୍ୟ ସେତେବେଳେ ଆଲୋଚନା କରାଯିବ, ବର୍ତ୍ତମାନ ଆମେ ଏ ପ୍ରସଙ୍ଗ ନେଇ କୌଣସି ଆଦେଶ ଜାରି କରିପାରିବୁ ନାହିଁ ବୋଲି ସିଧାସଳଖ କୋର୍ଟଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କୋର୍ଟ ଯେତେବେଳେ ଡିମାଣ୍ଡ, ରାଜ୍ୟ ସରକାର ଯେତେବେଳେ କୋର୍ଟରେ ଡିମାଣ୍ଡ ରଖିଲେ ଯେ କାମ ବନ୍ଦ କରାଯାଉ, ଟ୍ରିବ୍ୟୁନାଲ ଗଠନର ପ୍ରକ୍ରିୟା ବିଳମ୍ବ ହେଇଯାଉଛି, ଏ ସମସ୍ତ ଦିଗକୁ ଯଦି ଦେଖିବେ ତାହେଲେ କେନ୍ଦ୍ର ସରକାରଙ୍କର ଆଜିର ଏଇ ଯୋଉ କାମ ବନ୍ଦ ଆଦେଶକୁ ବାରଣ କରିବା ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଯୋଉ ଡିମାଣ୍ଡକୁ ଓଭରଲପ୍ କରୁଛି ଏବଂ ଏଥିରେ ରାଜ୍ୟ ସରକାରଙ୍କ ପକ୍ଷରେ ଫେଭର ଯାଉନି ବୋଲି ଯାହା କୁହାଯାଉଛି।
ପ୍ରତାପ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ମହାନଦୀ ସୁରକ୍ଷା ଅଭିଯାନର ଆବାହକ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଟିଭି ନ୍ୟୁଜ୍କୁ। ବର୍ତ୍ତମାନ କେନ୍ଦ୍ର ସରକାର ଯାହା ନିଜର ଜବାବ ରଖିସାରିଛନ୍ତି ଯେ 19 ନଭେମ୍ବର ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୁପ୍ରିମକୋର୍ଟକୁ ମଧ୍ୟ ଜଣାଇ ସାରିଛନ୍ତି କେନ୍ଦ୍ର ସରକାର। ଆପଣଙ୍କର ମତ କ'ଣ ରହୁଛି? ରାଜ୍ୟ ସରକାରଙ୍କ ଫରରେ ଯାଉଛି ବର୍ତ୍ତମାନ ଯୁକ୍ତିଟି?
ଦେଖନ୍ତୁ, କେନ୍ଦ୍ର ସରକାର ଯୋଉ ତାଙ୍କର ନିଷ୍ପତ୍ତି ଜଣାଇଛନ୍ତି ସୁପ୍ରିମକୋର୍ଟକୁ, ଯୋଉଥିରେ କହିଛନ୍ତି ଯେ ଟ୍ରିବ୍ୟୁନାଲ ଗଠନ ହବ ନଭେମ୍ବର 19 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ, ତାକୁ ଆମେ ସ୍ୱାଗତ କଲା ବେଳେ, ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ତାକୁ ସ୍ୱାଗତ କଲା ବେଳେ ଆମେ କହି ରଖିବାକୁ ଚାହୁଁ ଯେ ଟ୍ରିବ୍ୟୁନାଲ ସମସ୍ୟାର ସମାଧାନ ନୁହଁ। ଅତୀତରେ ଯୋଉ ଯୋଉ ଟ୍ରିବ୍ୟୁନାଲ ସବୁ ହେଇଛି, ବିଶେଷ କରି ଯଦି ଆମେ କହିବା କାବେରୀ ଟ୍ରିବ୍ୟୁନାଲ, ଯୋଉଟା କି କର୍ଣ୍ଣାଟକ ଏବଂ ତାମିଲନାଡୁ ଭିତରେ ଯୋଉ ବିବାଦ ପାଇଁ ହେଇଥିଲା, ତାର ଯୋଉ ରାୟ ପ୍ରକାଶ ପାଇଲା, ସେ ରାୟରେ ଯୋଉ ଦି ରାଜ୍ୟ ଭିତରେ ଯୋଉ ବିବାଦ, ସେ ବିବାଦ ସମାଧାନ ହେଇନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଯଦି ଆମେ ଦେଖିବା ବଂଶଧାରାର ଯୋଉ ଟ୍ରିବ୍ୟୁନାଲ ଯୋଉ ରାୟ ଦେଇଛନ୍ତି, ସେ ରାୟରେ ମଧ୍ୟ ଓଡ଼ିଶା ତାର ଯୋଉ ପକ୍ଷ, ତାର ଯୋଉ ଯୁକ୍ତି ଥିଲା, ସେ ଯୁକ୍ତି ମଧ୍ୟ ତାର ହକ୍ ମଧ୍ୟ ପାଇଲା ନାହିଁ। ସେଇ ଅବସ୍ଥାରେ ମୁଁ କହିବାକୁ ଚାହେଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଯେ ଯୋଉ ଟ୍ରିବ୍ୟୁନାଲ ଗଠନ ହବାର ନିଷ୍ପତ୍ତି ଯୋଉ କଥା ହଉଛି, ହବାକୁ ଯାଉଛି, ୟାକୁ ସ୍ୱାଗତ କରିବା ବେଳେ ଆମେ କହିବାକୁ ଚାହୁଁ ଯେ ଏହା ମହାନଦୀର ବର୍ତ୍ତମାନର ଯୋଉ ବିବାଦ, ମହାନଦୀର ଯୋଉ ସମସ୍ୟା, ମହାନଦୀର ପ୍ରବାହର ଯୋଉ ଚିରନ୍ତନତା ରହିବା, ଏ କଥା ଗୁଡ଼ିକର ସମାଧାନ ଆଣିପାରିବ ନାହିଁ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଓଡ଼ିଶା ସରକାର ଯେଉଁ ଆବେଦନ କରିଥିଲେ ଛତିଶଗଡ଼ର ଯାହା ସବୁ ପ୍ରକଳ୍ପ ରହିଛି ତାକୁ ବନ୍ଦ କରିବା ପାଇଁ, ତାକୁ ମଧ୍ୟ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି।
ସେଇଟା ତ ମୁଁ ତ କହୁଛି ଯେ ଯଦି ଆପଣ ଦେଖିବେ ଏନଜିଟିରେ ଯୋଉ ନିର୍ଦ୍ଦେଶ ଆସିଥିଲା ଯୋଉ ଜୁଲାଇ 26 ତାରିଖରେ, ଯୋଉ ନିର୍ଦ୍ଦେଶ ମୁତାବକ ଯୋଉ ପ୍ରକଳ୍ପ ଗୁଡ଼ିକ କମିଶନ ହେଇନାହିଁ ତାକୁ ଛତିଶଗଡ଼ କରିପାରିବ ନାହିଁ ବା ତାକୁ ବନ୍ଦ ରଖିବ, ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନାହିଁ ଛତିଶଗଡ଼ରୁ। ଏବେ ଆମେ ରାୟପୁରରୁ ଫେରୁଛୁ, ଆମେ ରାସ୍ତାରେ ଅଛୁ, ଆମେ ଯାଇଥିଲୁ ଆମେ ରାୟପୁର ଯୋଉ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, ଯୋଉ ସେଠି ଯୋଉ ଆନ୍ଦୋଳନ ଆମେ କରିବୁ ସେଠି, ତ ସେଠି ମଧ୍ୟ ଆମେ ଦେଖୁଛୁ ଯେ ଯୋଉ ନିର୍ଦ୍ଦେଶ ଏନଜିଟିର ଆସିଛି, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ସେଠି ନ୍ୟୁଜ ପେପର ମାନଙ୍କରେ ବାହାରୁଛି ଯେ ଏନଜିଟିରୁ ରାହତ ମିଳିଛି ଛତିଶଗଡ଼କୁ ଏବଂ ଏନଜିଟିର ଇଏ ଆସିଛି ଯେ ସେମାନେ ପ୍ରକଳ୍ପ କରିପାରିବେ।
ଆଜ୍ଞା।
ତେଣୁ ଏଇଭଳି ଏକ ସିଚୁଏସନରେ ଯେଉଁ ଟ୍ରିବ୍ୟୁନାଲ ଗଠନ ହବାକୁ ଯାଉଛି, ସେ ଟ୍ରିବ୍ୟୁନାଲରେ ଯୋଉ ନ୍ୟାୟ, ଯୋଉ ଆମେ କଥା କହୁଛୁ, ଯୋଉ ନଦୀର ନ୍ୟାୟ, ନଦୀର ଅଧିକାର, ଓଡ଼ିଶାବାସୀଙ୍କର ଯୋଉ ଅଧିକାର, ଏସବୁ କଥା ଗୁଡ଼ିକ ଯୋଉ ମିଳିବ, ସେ ଅଧିକାର ଗୁଡ଼ିକ ମତେ କାହିଁ ସନ୍ଦେହ ହଉଛି।
ଆଜ୍ଞା, ହଁ ହଁ, ଦ୍ୱନ୍ଦ୍ୱ ହେଉଛି ନିଶ୍ଚିତ ଭାବରେ ବହୁତ। ହଁ
ସେଇଥିପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ନଉଛି, ଇଏ ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ଆମେ ନେବାକୁ ଯାଉଛୁ, ଯୋଉଥିରେ କି ମହାନଦୀର ପର୍ୟାବରଣ, ମହାନଦୀର ପ୍ରବାହ, ମହାନଦୀ ଉପରେ ନିର୍ଭର କରୁଥିବା ଜୀବଜଗତ ଏବଂ ମଣିଷ, ଏମାନଙ୍କର ସୁରକ୍ଷା ଅଧିକାର ପାଇଁ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ଚାଲୁ ରଖିଛୁ।
ହଁ ହଁ, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମହାନଦୀ ସୁରକ୍ଷା ଅଭିଯାନର ଆବାହକ ସୁଦର୍ଶନ ଦାସ ଏନେଇକି ନିଜର ମତ ରଖୁଥିଲେ। ବର୍ତ୍ତମାନ ବିଜେଡି ନେତା ସୁଭାଷ ସିଂ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍କୁ। ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ଯାହା ହିୟରିଂ ଆସୁଛି, ବର୍ତ୍ତମାନ ଯାହା କେନ୍ଦ୍ର ସରକାର ମଧ୍ୟ ନିଜ ଜବାବ ରଖିସାରିଛନ୍ତି ମହାନଦୀ ଜଳ ବିବାଦ ମାମଲାରେ, ସେ ଜବାବକୁ ନେଇକି ଆପଣ କେତେ ଦୂର ଦେଖୁଛନ୍ତି ରାଜ୍ୟ ସପକ୍ଷରେ ଯିବ? ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଶୁଭୁଛି କି? ଯଦି ଶୁଭୁଛି ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କର ପ୍ରତିକ୍ରିୟା ରାଜ୍ୟ ସରକାରଙ୍କ ତରଫରୁ।
ହଁ, ଶୁଭୁଛି। ଏକରେ ଗୋଟିଏ କଥା ହଉଛି, ଟ୍ରିବ୍ୟୁନାଲ ଗଠନ ସମ୍ପର୍କୀୟ ବ୍ୟାପାର ନେଇ ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ଆବେଦନ କଲା ପରେ କେନ୍ଦ୍ର ସରକାର ବାର ବାର ପାଖାପାଖି 8 ମାସ 9 ମାସ ସମୟ ନେବା, ସମୟ ନେଇକି ତାଙ୍କ ନିଜର ଯୁକ୍ତି ଉପସ୍ଥାପନ କରିବା, ଏ ଓଡ଼ିଶାକୁ ତାର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିବା ସାଙ୍ଗରେ ସମାନ। ଏଇଟା ହଉଛି ବଡ ପ୍ରଶ୍ନ। ଓଡ଼ିଶା ସରକାର ଏତେ ବଡ ପ୍ରଶ୍ନ ଉପରେ ସାରା ରାଜ୍ୟବାସୀ ଏତେ ତୀବ୍ର ପ୍ରତିବାଦ ଭିତରେ ଅଛନ୍ତି, ତା ଅଧିକାର ପାଇବାରୁ ଓଡ଼ିଶା ସରକାର ବଞ୍ଚିତ ହଉଛି। ସେତେବେଳେ କେନ୍ଦ୍ର ସରକାର ଆକୁ ଟାଲଟୁଲ ନୀତି କରି ବାର ବାର ସମୟ ନେବା, ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯୋଉ ରାୟ ଦେଇଛନ୍ତି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ଆମେ ଏଇ ଟ୍ରିବ୍ୟୁନାଲ ସମ୍ପର୍କୀୟ ବ୍ୟାପାରକୁ ତୁରନ୍ତ କରିବା ପାଇଁ ନିବେଦନ କରିଥିଲୁ। ସେ ସମ୍ପର୍କୀୟ ବ୍ୟାପାର ନେଇ ବା ଯୋଉ ଉପର ମୁଣ୍ଡରେ ଯୋଉ କାମ ଛତିଶଗଡ଼ ସରକାର କୌଣସି ଆଇନ କାନୁନ ବା ତାଙ୍କର CWC ର କୌଣସି ଅନୁମତି ନଥାଇକି ବି ଯୋଉ ପ୍ରୋଜେକ୍ଟ ୱାର୍କକୁ ସେ ଆଡଭାନ୍ସ କରୁଛି, ତାକୁ ବନ୍ଦ କରିବା ପାଇଁ ସେ ସମ୍ପର୍କୀୟ ବ୍ୟାପାରରେ ଶୁଣନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ସିଂ, ବର୍ତ୍ତମାନ ସେଇ ଯୋଉ ପ୍ରକଳ୍ପ କାମ କଥା ଆପଣ କହୁଛନ୍ତି, ସେ ଛତିଶଗଡ଼ ପ୍ରକଳ୍ପ କାମକୁ ବନ୍ଦ କରିବା ପାଇଁ ଓଡ଼ିଶା ସରକାର ଯୋଉ ଆବେଦନ କରିଥିଲେ ତାକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
ହଁ, ସେ ପାର୍ଟରେ ମୁଁ କହିବାକୁ ଚାହେଁ, ଆମେ ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ପାଇଲା ପରେ ଆମର ଆଇନଗତ ଦିଗ ସମ୍ପର୍କରେ ସମୀକ୍ଷା କରି ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିବେ। କିନ୍ତୁ ଓଡ଼ିଶା ସରକାର,
ତାହେଲେ ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ, ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ସିଂ, ଯଦି ଟ୍ରିବ୍ୟୁନାଲ ଗଠନ କରାଯାଏ 19 ନଭେମ୍ବର ପୂର୍ବରୁ, ସେଥିରେ ରାଜ୍ୟକୁ ତାର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ମିଳିପାରିବ କି?
ଆମେ ତ ଟ୍ରିବ୍ୟୁନାଲକୁ ଗଠନ କରିବା ପାଇଁ ଆବେଦନ କରିଥିଲୁ, ତାକୁ ଟାଲଟୁଲ ନୀତି କରି ପାଖାପାଖି 8 ମାସ 10 ମାସ କେନ୍ଦ୍ର ସରକାର ତାର ଯୁକ୍ତି ଉପସ୍ଥାପନ କରି ଲେଟ୍ କରି ଏ ଘଟଣାକୁ ଆହୁରି ଦ୍ୱନ୍ଦ୍ୱାତ୍ମକ କରି ଓଡ଼ିଶାକୁ ବଞ୍ଚିତ କରିବା ପାଇଁ ଉଦ୍ୟମ କରୁଛି ଏକତ୍ର ଭାବରେ ଛତିଶଗଡ଼କୁ ସହଯୋଗ କରି। ତାପରେ ଉପର ମୁଣ୍ଡରେ କାମ ବନ୍ଦ କରିବା ପାଇଁ ଯୋଉ ଆବେଦନ କରିଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ବିଚାରକୁ ନେଇନାହାନ୍ତି। ସେ ସମ୍ପର୍କୀୟ ତଥ୍ୟ ଆମେ ପାଇଲା ପରେ, ଦସ୍ତାବିଜ ପାଇଲା ପରେ ଆମେ ଆଇନଗତ ଦିଗକୁ ସମୀକ୍ଷା କରି ରାଜ୍ୟ ସରକାର ସେ କ୍ଷେତ୍ରରେ ତାଙ୍କର ପଦକ୍ଷେପ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସୁଭାଷ ସିଂ ଥିଲେ ବିଜେଡି ନେତା ଆମ ସହିତ ଏବଂ ସିଧାସଳଖ ଏହି ଘଟଣାକ୍ରମ ନେଇ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଶର୍ମା, ବର୍ତ୍ତମାନ ଗୋଟେ ଜିନିଷ ତ ରହୁଛି, ବିଜେଡିର ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, କେନ୍ଦ୍ର ସରକାର ସିଧାସଳଖ ଛତିଶଗଡ଼ ସରକାରଙ୍କୁ ସପୋର୍ଟ କରୁଛନ୍ତି ବୋଲି ଗୋଟେ ଜିନିଷ ଦ୍ୱନ୍ଦ୍ୱ ବର୍ତ୍ତମାନ ପ୍ରକାଶ ପାଇଲାଣି, ଆପଣଙ୍କର ମତ କଣ ରହୁଛି?
ନା, କେବେ ବି କେନ୍ଦ୍ର ସରକାର ଛତିଶଗଡ଼ ସରକାରକୁ ଏକପାଖିଆ ସମର୍ଥନ କରିପାରିବ ନାହିଁ। ଆଜି ଯଦି ଟ୍ରିବ୍ୟୁନାଲ ଗଠିତ ହେଇଛି, ସେଥିରେ କେନ୍ଦ୍ର ସରକାରଙ୍କର ଭୂମିକା ରହିଛି, କେନ୍ଦ୍ର ସରକାର ସେଥିରେ ସହମତି ପ୍ରକାଶ କରିଛନ୍ତି।
ହଁ, କିନ୍ତୁ ଶ୍ରୀଯୁକ୍ତ ଶର୍ମା, ବର୍ତ୍ତମାନ ଛତିଶଗଡ଼ର ଯୋଉ ପ୍ରକଳ୍ପ କାର୍ଯ୍ୟ ବନ୍ଦ ପାଇଁ ଓଡ଼ିଶା ସରକାର ଯେଉଁ ଆବେଦନ କରିଥିଲେ, ସେ ଆବେଦନକୁ ତ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଆପଣଙ୍କୁ କଣ ଲାଗୁଛି ରାଜ୍ୟ ସରକାରଙ୍କର ରାଜ୍ୟର ଯାହା?
ନାଇଁ, ମୁଁ ତ ଯୋଉ ପ୍ରବକ୍ତା କହୁଥିଲେ ସେ କାହିଁକି କଣ୍ଟେମ୍ପ୍ଟରେ ପଡିବେନି?
ହଁ
ସୁପ୍ରିମକୋର୍ଟର ନିଷ୍ପତ୍ତି ତାକୁ ବିବାଦୀୟ କରିବା କାମ ବିଜୁ ଜନତା ଦଳ କରୁଛି।
ହଁ ହଁ, ତାହେଲେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଟ୍ରିବ୍ୟୁନାଲ ଯଦି ଗଠନ କରାଯାଏ 19 ନଭେମ୍ବର ପୂର୍ବରୁ, ସେ ଟ୍ରିବ୍ୟୁନାଲରେ ରାଜ୍ୟର ଦାବି, ରାଜ୍ୟର ହକ୍ ମିଳିପାରିବ?
ନାଇଁ, ଆପଣ କଥାଟାକୁ ଠିକ ଇଣ୍ଟରପ୍ରିଟ କରୁନାହାନ୍ତି। 19 ନଭେମ୍ବର ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ହବ।
ଆଜ୍ଞା।
ନ୍ୟାୟ ମିଳିଯିବ ଏ କଥା କୋଉଠି ନାହିଁ। କଥାଟାକୁ ଆପଣ ଠିକ ଇଣ୍ଟରପ୍ରିଟ କରନ୍ତୁ, ତାହେଲେ ଓଡ଼ିଶାବାସୀ ଠିକ କଥା ଜାଣିବେ।
ନାଇଁ, କଥା ଯେତେବେଳେ ଆପଣଙ୍କର ନ୍ୟାୟ ମିଳିବା କଥା କୁହାଯାଉଛି, ଯଦି ତା ପୂର୍ବରୁ ଏମିତି ଦୋଦୋପାଞ୍ଚ ହେଲେଣି, ତାହେଲେ ତା ପୂର୍ବରୁ ଯଦି ସେଇ ନ୍ୟାୟ କଥା ଆସିବା, ନ୍ୟାୟ ମିଳିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ସେ ନିଜେ ଉଠେଇଛନ୍ତି, ରାଜ୍ୟ ସରକାର ନିଜେ ଟ୍ରିବ୍ୟୁନାଲ ଗଠନର କଥା ଉଠେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର କଥାକୁ କନସିଡର କରିକି ସୁପ୍ରିମକୋର୍ଟ ସେ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା। ହୁଁ ହୁଁ ଛତିଶଗଡ଼ ପ୍ରକଳ୍ପ କାର୍ଯ୍ୟ ବନ୍ଦ ପାଇଁ ଯେଉଁ ଦାବି କରାଯାଇଥିଲା ତାକୁ ମଧ୍ୟ ବର୍ତ୍ତମାନ ଷ୍ଟେ କରିଦେଇଛନ୍ତି ସୁପ୍ରିମକୋର୍ଟ, ଅଗ୍ରାହ୍ୟ କରିଦେଇଛନ୍ତି। ବର୍ତ୍ତମାନ ତ ରାଜ୍ୟର ଯେଉଁ ଦାବି ରହୁଛି,
ଆରେ ମୂଳତଃ ତୁମେ ଯୋଉ ଆଙ୍କରିଂ କରୁଛ, ଏ କଥା ବୁଝିବା ଦରକାର ଯେ ସୁପ୍ରିମକୋର୍ଟରେ ନିଜ ନିଜ ପକ୍ଷ ସମସ୍ତେ ଉପସ୍ଥାପିତ କରନ୍ତି ଏବଂ ସେ କଥାକୁ ଶୁଣାଣି କରିସାରିବା ପରେ
ନିଶ୍ଚିତ ଭାବରେ ନିଜ ନିଜ ପକ୍ଷ ଉପସ୍ଥାପିତ କରନ୍ତି ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ନିଜ ପକ୍ଷ ମଧ୍ୟ ରଖିସାରିଛନ୍ତି। ଆପଣ ଯେଉଁ କଥାଟି କହୁଛନ୍ତି ସେଥିରେ ମଧ୍ୟ ମୁଁ ଏକମତ, କିନ୍ତୁ ମୋର ପ୍ରଶ୍ନ ରହୁଛି ଶ୍ରୀଯୁକ୍ତ ଶର୍ମା, ଯଦି ଟ୍ରିବ୍ୟୁନାଲ ଗଠନ କରାଗଲା, ଟ୍ରିବ୍ୟୁନାଲରେ ପରବର୍ତ୍ତୀ ସମୟରେ ଯେଉଁ ନ୍ୟାୟ ପ୍ରକ୍ରିୟା ରହୁଛି ସେଥିରେ ରାଜ୍ୟ ସରକାରଙ୍କୁ କିମ୍ବା ରାଜ୍ୟର ଯାହା ଦାବି ରହୁଛି ସେଥିରେ କେତେ ଦୂର ରାଜ୍ୟକୁ ତାର ଯେଉଁ ଜଷ୍ଟିଫିକେସନ, ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦାବି ରହୁଛି ସେଟା କେତେ ଦୂର ଜଷ୍ଟିଫାଏଡ ହେବ ବୋଲି ଆପଣ ଭାବୁଛନ୍ତି?
ଭିନ୍ନ ଭିନ୍ନ ପକ୍ଷ ଶୁଣିବା ପରେ ସେ ନିଷ୍ପତ୍ତି କଲେ। ନାଇଁ, ମୋର କହିବା କଥା ରାଜ୍ୟ ସରକାର ଦାବି କରିଛି ନା ଟ୍ରିବ୍ୟୁନାଲର କଥା ଦାବିଟା?
ଆଜ୍ଞା।
ରାଜ୍ୟ ସରକାର ଯେତେବେଳେ ଦାବି କରିଛି ତାର ଏତେ ଧୈର୍ଯ୍ୟ ହରା ସେ କାହିଁ ହଉଛି? କଥା ହଉଛି ରାଜ୍ୟ ସରକାରଙ୍କ ଭୂମିକା କାରଣରୁ ତ ମହାନଦୀ ବିବାଦିତ ହେଇଛି।
ହୁଁ ହୁଁ
ମହାନଦୀର ଜଳ ସମ୍ପଦରୁ ଆମେ ବଞ୍ଚିତ ହଉଛୁ ରାଜ୍ୟ ସରକାରଙ୍କ କାରଣରୁ।
ଆଜ୍ଞା।
କଥା ହଉଛି ରାଜ୍ୟ ସରକାର ତ ଏଭଳି ଅବସ୍ଥାରେ ଅଛନ୍ତି, ମହାନଦୀରେ ଯୋଉମାନେ ପାଣି ନଉଛନ୍ତି ସେମାନେ ଜଳକର ବି ଦଉନାହାନ୍ତି। ଏଭଳି ଅବସ୍ଥା ହେଇଛି, ରାଜ୍ୟ ସରକାର ଆଦାୟ କରୁନାହାନ୍ତି। ରାଜ୍ୟ ସରକାର କେବଳ ଦୋଷ ଦେବାର ଭୂମିକାଟି ନେଉଛନ୍ତି, ସମାଧାନର ଭୂମିକାଟି ନେଉନାହାନ୍ତି।
ହୁଁ ହୁଁ ହୁଁ
ଏବଂ ଆଶା କରାଯାଉଥିଲା ସମସ୍ତେ ଯେ ଟ୍ରିବ୍ୟୁନାଲ ଗଠନ ହେଲେ ଆଗାମୀ ଦିନରେ ସେ କଥାର ନ୍ୟାୟିକ ଇଏ ହବ, ମାନେ ହଁ।
ନ୍ୟାୟିକ ଦିଗ ସାମ୍ନାକୁ ଆସିବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଥିଲେ ଫୋନ୍ ଲାଇନ୍ରେ ଏବଂ ମହାନଦୀ ଜଳ ବିବାଦ ମାମଲାରେ ବର୍ତ୍ତମାନ କେନ୍ଦ୍ର ସରକାର ଜବାବ ରଖିସାରିଛନ୍ତି। 19 ନଭେମ୍ବର ପୂର୍ବରୁ ଟ୍ରିବ୍ୟୁନାଲ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୁପ୍ରିମକୋର୍ଟକୁ ଜଣାଇ ଦେଇଛନ୍ତି କେନ୍ଦ୍ର ସରକାର। ଛତିଶଗଡ଼ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ପାଇଁ ଓଡ଼ିଶା ସରକାର ଯେଉଁ ଆବେଦନ କରିଥିଲେ ତାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଜୟପୁର ନିର୍ବାଚନ ଅନିୟମିତତା ମାମଲା ହାଇକୋର୍ଟରେ ବିଧାୟକ ତାରା ବାହିନୀପତିଙ୍କ ଆବେଦନ ଖାରଜ ହୋଇଯାଇଛି। ମୂଳ ମାମଲା ଖାରଜ ପାଇଁ ଆବେଦନ କରିଥିଲେ ତାରା ବାହିନୀପତି। ମୂଳ ମାମଲା ରୁଜୁ କରିଛନ୍ତି ପରାଜିତ ପ୍ରାର୍ଥୀ ରବି ନନ୍ଦ। ମୂଳ ମାମଲାର ଶୁଣାଣି ଚାଲିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଅର୍ଡର 7 ରୁଲ୍ 11 ଅନୁଯାୟୀ ମାମଲା ଗ୍ରହଣଯୋଗ୍ୟ ନୁହେଁ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ଆବେଦନ କରିଥିଲେ। ତେବେ ଏହାକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସେପଟେ ଝାରସୁଗୁଡ଼ା ନିର୍ବାଚନ ଅନିୟମିତତା ମାମଲାରେ ବିଧାୟକ ନବ ଦାସଙ୍କ ବିରୋଧରେ ହୋଇଥିବା ଆବେଦନ ମଧ୍ୟ ଖାରଜ ହୋଇଯାଇଛି। ପରାଜିତ ପ୍ରାର୍ଥୀ କିଶୋର ମହାନ୍ତିଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜୟ ମହାନ୍ତି ଅଛନ୍ତି ଫୋନ୍ ଲାଇନରେ। ଜୟ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏ ଘଟଣାକ୍ରମ ନେଇ?
ଦେଖନ୍ତୁ, ଆଜି ଦୁଇଟି ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀର ଯୋଉ ଥିଲା ଅନିୟମିତତା ଅଭିଯୋଗ, ତାକୁ ନେଇ ଦୁଇଟି ମାମଲାର ଶୁଣାଣି ଥିଲା। ଏବଂ ଆମେ ପ୍ରଥମେ ଯଦି କହିବା ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା, ସେଠି ଯିଏ ଥିଲେ ରବି ନନ୍ଦ, ବିଜେଡିରୁ ଥିଲେ, ସିଏ ଗୋଟିଏ ମାମଲା ପ୍ରଥମେ କରିଥିଲେ, ଗୋଟେ ପିଟିସନ ଫାଇଲ କରିଥିଲେ କୋର୍ଟରେ ଏବଂ ସେଥିରେ ସେ ଦର୍ଶାଇଥିଲେ ଯେ ବିଧାନସଭା ନିର୍ବାଚନ ଯୋଉ 2014ର ସେଥିରେ ବ୍ୟାପକ ଅନିୟମିତତା ହେଇଛି ଏବଂ ସେଇ ଅଭିଯୋଗ ଆଣିକି ସେ ଗୋଟିଏ ମାମଲା, ମୂଳ ମାମଲା ରୁଜୁ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯିଏ ଅଛନ୍ତି କଂଗ୍ରେସର ବର୍ତ୍ତମାନ ତାରା ବାହିନୀପତି, ସିଏ ଆଉ ଗୋଟେ ପିଟିସନ ଫାଇଲ କରିଥିଲେ କୋର୍ଟରେ। ସେଥିରେ ସିଏ ଦର୍ଶାଇଥିଲେ ଯେ ଅର୍ଡର 7 ରୁଲ 11 ଅନୁଯାୟୀ ଏଇ ଯୋଉ ପିଟିସନ ଦାଖଲ କରାଯାଇଛି ପୂର୍ବରୁ ତାହା ଗ୍ରହଣଯୋଗ୍ୟ ନୁହଁ। ତେବେ ଆଜି କୋର୍ଟ ଏଇ ମାମଲାର ଶୁଣାଣିରେ ରାୟ ପ୍ରକାଶ କରିଛନ୍ତି ଏବଂ ସେଥିରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଉ ରହିଛି ତାରା ବାହିନୀପତିଙ୍କ ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା ତାକୁ ଖାରଜ କରିଦିଆଯାଇଛି ଏବଂ ମୂଳ ମାମଲାର ଶୁଣାଣି ଜାରି ରହିବ। ଆସନ୍ତା 11 ତାରିଖରୁ ଉଭୟ ପକ୍ଷ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ। ଅନ୍ୟପଟେ ଯଦି ଆମେ କହିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କଥା, ସେଠି ମଧ୍ୟ ନିର୍ବାଚନ ଯୋଉ ରହିଛି ଅନିୟମିତତାର ଅଭିଯୋଗ ପ୍ରଥମେ ଆଣିଥିଲେ କିଶୋର ମହାନ୍ତି, ଯିଏ ରହିଛନ୍ତି ମୂଳ ଆବେଦନକାରୀ, ସିଏ ଗୋଟେ ମାମଲା କରିଥିଲେ ଏବଂ ସେଥିରେ ମଧ୍ୟ ସିଏ ଦର୍ଶାଇଥିଲେ, ସମାନ ଅଭିଯୋଗ ଆଣିଥିଲେ ଯେ ବ୍ୟାପକ ଇରେଗୁଲାରିଟି ହେଇଛି ଇଲେକ୍ସନରେ।
ହୁଁ ହୁଁ
ପରବର୍ତ୍ତୀ ସମୟରେ ସେଇ ପିଟିସନକୁ ଚ୍ୟାଲେଞ୍ଜ କରି ନବ ଦାସ ଯିଏ ରହିଛନ୍ତି କଂଗ୍ରେସର, ତାଙ୍କ ତରଫରୁ ପୁଣି ଗୋଟେ ପିଟିସନ ଫାଇଲ କରାଯାଇଥିଲା। ସେଥିରେ ମଧ୍ୟ ଦର୍ଶାଯାଇଥିଲା ଅର୍ଡର 7 ରୁଲ 11 ଅନୁଯାୟୀ ସେ ମାମଲା ଗ୍ରହଣଯୋଗ୍ୟ ନୁହଁ, ପୂର୍ବ ପିଟିସନ ଗ୍ରହଣଯୋଗ୍ୟ ନୁହଁ।
ନିଶ୍ଚିତ ଭାବରେ ଜୟ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।
ତ।
ଜୟପୁର ନିର୍ବାଚନ ଅନିୟମିତତା ମାମଲା ନେଇ ହାଇକୋର୍ଟରେ ବିଧାୟକ ତାରା ବାହିନୀପତିଙ୍କ ଆବେଦନ ଖାରଜ ହୋଇଯାଇଛି ଏବଂ ମୂଳ ମାମଲା ଖାରଜ ପାଇଁ ଆବେଦନ କରିଥିଲେ ତାରାପ୍ରସାଦ ବାହିନୀପତି।